ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲେନ୍। ବିଧବା ଭତ୍ତା ପାଇବାରୁ ବଞ୍ଚିତ ଚମ୍ପା ବାଗ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିମଡିମା ପିଟୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଏହିସବୁ ଯୋଜନା ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ସରକାର ବିପିଏଲ୍ ପରିବାରମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ଭଳି ଅନେକ ଯୋଜନା ମାଧ୍ୟମରେ ଗରିବ ଅସହାୟ ଲୋକମାନଙ୍କୁ ସହାୟତା ପ୍ରଦାନ କରୁଥିବା ବେଳେ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତର କଟାପାଲି ଗ୍ରାମର ବିଧବା ଚମ୍ପା ବାଗ ପାଖରେ ଏସବୁ ଯୋଜନା ପ୍ରହସନ ପାଲଟି ଯାଇଛି। ତାଙ୍କ ସ୍ୱାମୀ ଦଶରଥ ବାଗଙ୍କ ବିୟୋଗ ପରେ ଚମ୍ପା ନିଜ ଚାରୋଟି ସନ୍ତାନକୁ ନେଇ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ବିଧବା ଭତ୍ତା ନ ମିଳିବା ଖପ୍ରାଖୋଲ ବ୍ଲକରେ କିଭଳି ଭାବରେ ସରକାରୀ ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରାଯାଉଛି, ତାହା ଏଠାରେ ସ୍ପଷ୍ଟ ଭାବରେ ବାରି ହେଉଛି। କେବଳ କଟାପାଲି ଗ୍ରାମର ଚମ୍ପା ବାଗ ନୁହେଁ, ଖପ୍ରାଖୋଲ ବ୍ଲକର ଅଧିକାଂଶ ଗ୍ରାମରେ ଏମିତି ଅସହାୟ ଲୋକମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚୁନାହିଁ ବୋଲି ଅଞ୍ଚଳର କିଛି ବୁଦ୍ଧିଜୀବୀ ଆମ ପ୍ରତିନିଧିମାନଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।